କଳାହାଣ୍ଡି ଜିଲ୍ଲା ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚପୁରରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ତୀବ୍ର ବିରୋଧ କଲେ ଅଞ୍ଚଳବାସୀ। ତ୍ରିଲୋଚପୁରରେ ନିର୍ମାଣ ହୋଇଥିବା ଛେଳି ହଷ୍ଟେଲ ଓ ପାର୍କର ଉଦ୍ଘାଟନ କରିବା ପାଇଁ ବିଧାୟକ ଯାଇଥିବା ବେଳେ ଗ୍ରାମବାସୀ ରାସ୍ତା ଅବରୋଧ କରି ଗାଁକୁ ପୁରାଇ ଦେଇନଥିଲେ ଅଞ୍ଚଳବାସୀ। ଶେଷରେ ଉଦ୍ଘାଟନ ନକରି ଫେରି ଆସିଥିଲେ ବିଧାୟକ ପ୍ରଦୀପ ଦିଶାରୀ। ତ୍ରିଲୋଚନପୁର ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ 4 ବର୍ଷ ହେଲା ଅଭିଯୋଗ କରି ଆସୁଛନ୍ତି। ହେଲେ ବିଧାୟକ ଦିଶାରୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଶେଷରେ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ହୋଇ ହଟହଟା ହୋଇ ଗାଁ ମୁଣ୍ଡରୁ ଚାଲି ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତ ସାନହନ୍ତୁଆଡ଼ ଗ୍ରାମରେ ବହୁ ଆଡମ୍ବରରେ ସହ ଗିରି ଗୋବର୍ଦ୍ଧନ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା। ସାନହନ୍ତୁଆଡ଼ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣକୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ହରିନାମରେ ଗ୍ରାମ ଫାଟି ପଡୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। 8 ମେଳ ସଂକୀର୍ତ୍ତନ ମଣ୍ଡଳୀ ଦିନସାରା ସଂକୀର୍ତ୍ତନ ପରିବେଷଣ କରିଥିଲେ। ବୋର୍ଡା ବଜାର ନକଲି ନୋଟ୍ ଦେଇ ଜିନିଷ କିଣୁଥିବାର ଖବର ପାଇ ବୋର୍ଡା ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ବଜାରକୁ ଯାଇ ଜାଲ ନୋଟ ଦେଇ ସାମଗ୍ରୀ କିଣୁଥିବା ସମୟରେ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ଏ ତିନି ଜଣ ହେଲେ ବୋର୍ଡା ଗ୍ରାମର କାହ୍ନା ମହାପାତ୍ର, ରଜନାପୁର ଗ୍ରାମର ମଣ୍ଟୁ ଚନ୍ଦନ ଓ କୁସୁମିସିଲ ଗ୍ରାମର ସନ୍ତୋଷ ଭୋଇ। ଏ ତିନି ଜଣ ସନ୍ତୋଷ ଭୋଇଙ୍କ ଘର ଏକ ପ୍ରିଣ୍ଟର ରଖି ନକଲି ନୋଟ୍ ପ୍ରିଣ୍ଟ କରୁଥିଲେ। ଏ ତିନି ଜଣଙ୍କୁ କେଙ୍ଗା ଥାନାକୁ ଆଣି ତଦନ୍ତ କରାଯାଇଥିବା ବେଳେ ଏ ତିନି ଜଣଙ୍କଠାରୁ ପୋଲିସ 7300 ଟଙ୍କା ଜବତ କରିଥିବା ନୋଟ୍ ଛାପିବାରେ ବ୍ୟବହୃତ ପ୍ରିଣ୍ଟରକୁ ମଧ୍ୟ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ କେଙ୍ଗା ଥାନା କେସ୍ ନମ୍ବର 263/2023ରେ ଏକ ମାମଲା ରୁଜୁ କରି ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେଙ୍ଗା ଥାନା ଆଇଆଇସି ସୂଚନା ଦେଇଛନ୍ତି। ମଉସାର ଶୁଦ୍ଧିକ୍ରିୟା ବାର୍ତ୍ତା ଦେବାକୁ ଯାଇ ଚାଲିଯାଇଛି ପୁତୁରାର ଜୀବନ। ଟିପ୍ପର ଧକ୍କାରେ ପୁତୁରାର ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ଦୁଇ ସମ୍ପର୍କୀୟ। ମୃତ ଯୁବକ ଜଣକ ପରଜଙ୍ଗ ଥାନା ବଡ଼ଝରା ଗାଁର ସମ୍ବିତ ଜେନା। ସମ୍ବିତ ନିଜର ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ମଠ କରଗୋଳା ଗାଁକୁ ବାଇକ୍ ଯୋଗେ ମଉସାଙ୍କ ଶୁଦ୍ଧିକ୍ରିୟା ବାର୍ତ୍ତା ଦେବାକୁ ଯାଉଥିବା ବେଳେ ବାଳପୁରା ବାଇପାସ୍ରେ ଏକ ଟିପ୍ପର ପଛ ପାଖରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସମ୍ବିତଙ୍କ ଜୀବନ ଚାଲିଯାଇଥିଲା। ଅନ୍ୟ ଦୁଇ ଜଣ ସମ୍ପର୍କୀୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମାଲପୁରା ବାଇପାସ୍ ନିକଟରେ ବେଶ୍ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ କାମାକ୍ଷାନଗର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛି।